ହରି ଓମ୍, ନମୋ ନମଃ। ଅଦ୍ୟ ବୟଂ ସପ୍ତମଶ୍ରେଣ୍ୟାं ସଂସ୍କୃତପୁସ୍ତକସ୍ୟ ବୈଦେଶିକସ୍ଥାନम् ଇତି ପ୍ରସଙ୍ଗं ପଠିଷ୍ୟାମः। ଏକଦା ସ୍ୱାମୀ ବିବେକାନନ୍ଦः କୁତ୍ରଚିत् ଭାଷମାଣः ଆସୀत्। ଭାଷଣେ ସः ବଦନ୍ ଆସୀत्, अस्माभिः सर्वदा भारतीयवस्त्राणि परिधेयानि। एवं प्रकारेण सः भारतीय वेशस्य उपरि अधिकम् आग्रहं दर्शयति स्म। तस्य वेशः कषाय एव आसीत्, परन्तु तस्य पादरक्षा वैदेशिकी आसीत्। एका आङ्ग्लमहिला ताम् अपश्यत्, त्वरितम् उत्थाय अवदत्, स्वामिपादः, भवान् भारतीयवस्त्रविषये एतावन्तम् आग्रहं दर्शयति, परन्तु भवतः पादरक्षा वैदेशिकी अस्ति। विवेकानन्दः एतत् श्रुत्वा स्मितमहसत्। पुनः सामान्य भूत्वा सः अवदत्, अहं तु केवलम् एतत् बोधयितुम् इच्छामि यत् अस्माकं दृष्टौ वैदेशिकस्य स्थानं कुत्र अस्ति इति। एतत् श्रुत्वा आङ्ग्लमहिला निरुत्तरा अभवत्। एवं प्रकारेण एतावत्या सहजतया कियत् गम्भीरम् उत्तरम् अयच्छत् ସ୍ୱାମୀ ବିବେକାନନ୍ଦ। ପିଲାମାନେ, ଏଥିରେ ଥିବା କଠିନ ଶବ୍ଦାର୍ଥ ଗୁଡ଼ିକ ଦେଖ। ଏକଦା ଥରେ, କୁତ୍ରଚିତ୍ କୌଣସି ଏକ ସ୍ଥାନରେ, ଭାଷମାଣଃ ଆସୀତ୍ ଭାଷଣ ଦେଉଥିଲେ, ଏବଂ ପ୍ରକାରେଣ ଏହି ପ୍ରକାରରେ, ଉପରି ଉପରେ, କଷାୟ ଗୈରିକ, ପରନ୍ତୁ କିନ୍ତୁ, ଭବତଃ ଆପଣଙ୍କର, ଶ୍ରୁତ୍ୱା ଶୁଣି, ଆଙ୍ଗ୍ଲୋ ମହିଳା ଇଂରେଜ ମହିଳା, ବୋଧୟିତୁମ୍ ବୁଝାଇବା ପାଇଁ, ତ୍ୱରିତମ୍ ସଙ୍ଗେ ସଙ୍ଗେ ବା ଶୀଘ୍ର। ତେବେ ବିଷୟକୁ ଏବେ ବୁଝିବା। ଏକଦା ସ୍ୱାମୀ ବିବେକାନନ୍ଦ କୁତ୍ରଚିତ୍ ଭାଷମାଣଃ ଆସୀତ୍। ଥରେ ବିବେକାନନ୍ଦ କେଉଁଠାରେ ଏକ ଭାଷଣ ଦେଉଥିଲେ। ଭାଷଣେ ସଃ ବଦନ୍ ଆସୀତ୍। ଭାଷଣରେ ସେ କହିଲେ, ଅସ୍ମାଭିଃ ସର୍ବଦା ଭାରତୀୟ ବସ୍ତ୍ରାଣି ପରିଧେୟାନି। ଆମ୍ଭେମାନେ ସର୍ବଦା ଭାରତୀୟ ବସ୍ତ୍ର ପରିଧାନ କରିବା ଉଚିତ। ଏବଂ ପ୍ରକାରେଣ ସଃ ଭାରତୀୟ ବେଶସ୍ୟ ଉପରି ଅଧିକମ୍ ଆଗ୍ରହं ଦର୍ଶୟତି ସ୍ମ। ଏହି ପ୍ରକାରରେ ସେ ଭାରତୀୟ ବେଶ ଉପରେ ଅଧିକ ଆଗ୍ରହ ଦେଖାଇଥିଲେ। ତସ୍ୟ ବେଶ କଷାୟ ଏବ ଆସୀତ୍। ତାଙ୍କର ବେଶ ଗୈରିକ ହିଁ ଥିଲା। ପରନ୍ତୁ ତସ୍ୟ ପାଦରକ୍ଷା ବୈଦେଶିକୀ ଆସୀତ୍। କିନ୍ତୁ ତାଙ୍କର ପାଦରକ୍ଷା ବା ଜୋତା ବିଦେଶୀ ଥିଲା। ଏକା ଆଙ୍ଗ୍ଲ ମହିଳା ତାମ୍ ଅପଶ୍ୟତ୍। ଜଣେ ଇଂରେଜ ମହିଳା ତାଙ୍କୁ ଦେଖିଲା। ତ୍ୱରିତମ୍ ଉତ୍ଥାୟ ଅବଦତ୍। ସଙ୍ଗେ ସଙ୍ଗେ ଉଠିକରି କହିଲେ, ସ୍ୱାମୀପାଦ, ସ୍ୱାମୀଜୀ, ଭବାନ ଭାରତୀୟ ବସ୍ତ୍ର ବିଷୟରେ ଏତାବନ୍ତମ୍ ଆଗ୍ରହं ଦର୍ଶୟତି। ଆପଣ ଭାରତୀୟ ବସ୍ତ୍ର ବିଷୟରେ ଏହିଭଳି ଆଗ୍ରହ ଦେଖାଉଛନ୍ତି, ପରନ୍ତୁ ଭବତଃ ପାଦରକ୍ଷା ବୈଦେଶିକୀ ଅସ୍ତି। କିନ୍ତୁ ଆପଣଙ୍କର ପାଦରକ୍ଷା ବିଦେଶୀ ଅଟେ। ବିବେକାନନ୍ଦ ଏତତ୍ ଶ୍ରୁତ୍ୱା ସ୍ମିତମହସତ୍। ବିବେକାନନ୍ଦ ଏହା ଶୁଣି ସ୍ମିତ ହସିଦେଲେ। ପୁନଃ ସାମାନ୍ୟ ଭୂତ୍ୱା ସଃ ଅବଦତ୍। ପୁଣି ସାମାନ୍ୟ ହୋଇ ସେ କହିଲେ, ଅହଂ ତୁ କେବଳମ୍ ଏତତ୍ ବୋଧୟିତୁମ୍ ଇଚ୍ଛାମି। ମୁଁ ତ କେବଳ ଏହା ବୁଝାଇବାକୁ ଚାହୁଁଛି ବା ଇଚ୍ଛା କରୁଛି, ଯତ୍ ଅସ୍ମାକଂ ଦୃଷ୍ଟୌ ବୈଦେଶିକସ୍ୟ ସ୍ଥାନಂ କୁତ୍ରମ୍ ଅସ୍ତି ଇତି, ଯେ ଆମ୍ଭମାନଙ୍କର ଦୃଷ୍ଟିରେ ବିଦେଶୀର ସ୍ଥାନ କେଉଁଠାରେ ଅଛି। ଏତତ୍ ଶ୍ରୁତ୍ୱା ଆଙ୍ଗ୍ଲ ମହିଳା ନିରୁତ୍ତରା ଅଭବତ୍। ଏହା ଶୁଣି ଇଂରେଜ ମହିଳା ଜଣକ ନିରୁତ୍ତର ହୋଇଗଲେ। ଏବଂ ପ୍ରକାରେଣ ଏତାବତ୍ୟା ସହଜତୟା କିୟତ୍ ଗମ୍ଭୀରମ୍ ଉତ୍ତରମ୍ ଅଯଚ୍ଛତ୍ ସ୍ୱାମୀ ବିବେକାନନ୍ଦ। ଏହି ପ୍ରକାରରେ, ଏହିଭଳି ଭାବରେ ସହଜରେ ଗମ୍ଭୀର ହୋଇ ଉତ୍ତର ପ୍ରଦାନ କରିଥିଲେ ସ୍ୱାମୀ ବିବେକାନନ୍ଦ। ଏହା ଥିଲା ଏହି ବିଷୟର ସାର କଥା। ଏବେ ଏଥିରେ ଦେଖିବା କ'ଣ ଆଜି ପାଇଁ ଶ୍ରେଣୀ କାର୍ଯ୍ୟ। ଅସ୍ମାଭିଃ କିଂ ପରିଧେୟାନି? ଅସ୍ମାଭିଃ କିଂ ପରିଧେୟାନି? ଆମ୍ଭେ ମାନେ କ'ଣ ପରିଧାନ କରିବା ଉଚିତ ବା ଆମ୍ଭମାନଙ୍କ ଦ୍ୱାରା କ'ଣ ପରିଧାନ କରିବା ଉଚିତ?
ଭାରତୀୟ ବସ୍ତ୍ରାଣି। ଅସ୍ମାଭିः ଭାରତୀୟ ବସ୍ତ୍ରାଣି ପରିଧେୟାନି। ବିବେକାନନ୍ଦସ୍ୟ ବେଶ କୀଦୃଶଃ ଆସୀତ୍? ବିବେକାନନ୍ଦଙ୍କର ବେଶ କିଭଳି ଥିଲା? କଷାୟ ଏବ। ବିବେକାନନ୍ଦସ୍ୟ ବେଶ କଷାୟ ଏବ ଆସୀତ୍। ବିବେକାନନ୍ଦସ୍ୟ ପାଦରକ୍ଷା କୀଦୃଶଃ ଆସୀତ୍? ବିବେକାନନ୍ଦଙ୍କର ପାଦରକ୍ଷା କିଭଳି ଥିଲା? ବିବେକାନନ୍ଦସ୍ୟ ପାଦରକ୍ଷା ବୈଦେଶିକୀ ଆସୀତ୍। ବିବେକାନନ୍ଦଙ୍କର ପାଦରକ୍ଷା ବା ଜୋତା ବିଦେଶୀ ଥିଲା। ତେବେ ଆଜିର କାଳାଂଶକୁ ଏଇଠି ସମାପ୍ତ କରିବା। ଧନ୍ୟବାଦ।